କ'ଣ କ'ଣ ଦାବି ମୁଖ୍ୟତଃ ରହିଛି ଏଠି?
ଦାବି ଆମର ଯେଉଁ CFC SFCର ଯେଉଁ ଫଣ୍ଡସ୍ ରହୁଛି, ଫଣ୍ଡସଟିକୁ ସେମାନେ 100% ଆଗରୁ ଦେଉଥିଲେ। ଆମେ ଯେତେବେଳେ ନିର୍ବାଚନରେ ନିଯୁକ୍ତି ହେଲୁ, ତା ପୂର୍ବରୁ ସେମାନେ 100% ଦେଉଥିଲେ। ବର୍ତ୍ତମାନ ସମିତି ସଭ୍ୟ ଆଉ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି, ସେଠିକି 40% ପଳାଉଛି, ଯାହାଫଳରେ ଆମକୁ
ଆପଣମାନେ ପୂର୍ବରୁ ମଧ୍ୟ ଆସିଥିଲେ, ଅନେକ ଦାବି ପୂରଣ ହେଇଛି। ଏବେ ପୁଣି ଆସିବାର କ'ଣ ପ୍ରୟୋଜନ ଭାବୁଛନ୍ତି? କ'ଣ ରହିଗଲା ଯୋଉଗୁଡ଼ିକ ପୂରଣ ହେଲା ନାହିଁ?
ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ଆମେ ଆରଥରକ ଧାରଣାରେ ବସିଥିଲୁ, ନବୀନ ସରକାର ଆମର ଦୁଇଟି ଦାବି ପୂରଣ କରିଥିଲେ, ଯେଉଁଟାକି ଆମର 2350 ଟଙ୍କା ଆମେ ଭତ୍ତା ପାଉଥିଲୁ, ସେଇଟାକୁ କରିଥିଲେ 10,000 ଟଙ୍କା। ଆଉ ଯେଉଁ ଆମ ବିଡ଼ିଓ କାଉଣ୍ଟର ସାଇନ୍ ଥିଲା, ଆମେ ବିଡ଼ିଓ ପାଖରେ ଗୋଡ଼ ଭାଙ୍ଗି ଠିଆ ହେଉଥିଲୁ ପଲିଟିକାଲ ଇସ୍ୟୁ ଯୋଗୁଁ, ସେଇଟା ବି ହଟେଇଥିଲେ। ବାକି ଯେଉଁ ଦାବି ଗୁଡ଼ା ରହିଗଲା, ତ ଆମେ ଚାହୁଁଛୁ ବର୍ତ୍ତମାନ ସରକାରରେ ସେଇଟା ପୁରା କରାଯାଉ। ଯେମିତିକି MLA MP ବି ଯେଉଁ ଅବସରକାଳୀନ ଭତ୍ତା ପାଉଛନ୍ତି, ତ ଆମର ସରପଞ୍ଚ ମାନେ ବି ଆମେ ଗ୍ରାସ ରୁଟ୍ରେ ଖଟୁଛୁ, ତ ଆମର କିଛି ଭତ୍ତା ରଖାଯାଉ। ଏବଂ ଆମର ଯେଉଁ ପାଣ୍ଠିଟି ଅଛି, ପଞ୍ଚାୟତର ପାଣ୍ଠି, ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁଟାକି ସରିଯାଉଛି, ପାଣ୍ଠି ଟିକେ ବଢ଼ାଯାଉ। ଆଗଥରକ ଆମେ ଯେତେବେଳେ ଧାରଣାରେ ଆସି ବସିଥିଲୁ, ଆମର ବର୍ତ୍ତମାନ ଯେ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର, ଆମ ସାଙ୍ଗରେ ସେତେବେଳେ ଆସି ଯୋଗ ଦେଇଥିଲେ। ବର୍ତ୍ତମାନ ସେତେବେଳେ ସିଏ ଏମଏଲଏରେ ଥିଲେ, ତ କେଉଁଠି ନା କେଉଁଠି ସେ ସରପଞ୍ଚରୁ MLA, ଏମଏଲଏରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ଯେଉଁ ସରପଞ୍ଚ ଭାଇମାନଙ୍କର ଯେଉଁ ଦାବି ରହୁଛି, ତାକୁ ସେ ହୃଦୟଙ୍ଗମ କରିଥିବେ, କାରଣ ବିଗତ ଦିନରେ ସେ ସରପଞ୍ଚ ହେଇକି ଆସିଛନ୍ତି। ତ ନିଶ୍ଚିତ ଭାବରେ ଯେମିତି ଆମେ ନବୀନ ପଟ୍ଟନାୟକ ଆମର ଦୁଇଟି ଦାବି ପୂରଣ କରିଥିଲେ, ଆମେ ଏବେ ବି ସରପଞ୍ଚ ମାନେ ନବୀନ ପଟ୍ଟନାୟକ ଗୁଣ ଗାଉଛୁ କି ନାଇଁ ଆମର ଦୁଇଟା ଦାବି ପୂରଣ କରିଛନ୍ତି ବୋଲି। ତ ସେମିତି ଯଦି ମୋହନ ସରକାର ଆମର କିଛି ଦାବି ପୂରଣ କରନ୍ତେ, ତାହେଲେ ଚିରଦିନ ପାଇଁ ଆମେ କ'ଣ, ଲୋକ କ'ଣ, ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବେ।
ଆପଣ ଶୁଣୁଥିଲେ, ଆମେ ଆଉ ଟିକେ ମଧ୍ୟ ଆଲୋଚନା କରିବା। ଯେଉଁ କଥା ଆପଣ ଦେଖୁଥିଲେ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିବେ କୋଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି ସରପଞ୍ଚ। ଏବଂ ଭାଇନା, ଟିକେ ଜାଣିବାକୁ ଚାହିଁବି, ଇଏ ପାଣ୍ଠି ଅଧିକ ହେଲେ କ'ଣ କାମରେ ଲଗେଇ ପାରିବେ, ଯୋଉଥିପାଇଁ ଆପଣ କହୁଛନ୍ତି କେତେ ପାଣ୍ଠି ମିଳୁଛି ଆଉ କେତେ ବଢିବା ଦରକାର ବୋଲି ଭାବୁଛନ୍ତି?
ଏ ସରକାର ଆସିଲା ଦିନୁ କିଛି ପାଣ୍ଠି ମିଳୁନି। ଆମେ ତ ନିଜର ଆମେ ଇଲେକ୍ଟ୍ରିକ୍ ବିଲ୍, ପାଣି ଯେଉଁ ଆମ ଦେଉଛନ୍ତି ପମ୍ପ ଡ୍ରାଇଭର ମାନେ, ନଳକୁଆଁ ଯେଉଁ ସାଜୁଛନ୍ତି, ତାଙ୍କ ପାଇଁ ବି କିଛି ନାହିଁ, ଆଉ ତାଙ୍କୁ ବି ଦରମା ଦେଇପାରୁନି। ଏ ସରକାର ଆସିଲା ଦିନୁ ଆମର ବହୁତ ଅସୁବିଧା ହେଇଛି। ଏବେ ନ୍ୟାଯ୍ୟ ଦାବି ଲାଗି ଆମେ ଆସିଥିଲୁ, ସମସ୍ତେ ପ୍ରେମ ଯିବୁ।
କ'ଣ ଆଜ୍ଞା ଅସୁବିଧା ହଉଛି? ମା, କୋଉଠୁ ଆସିଛନ୍ତି, କୋଉ ପଞ୍ଚାୟତରୁ?
ଆମେ ଆସିଛୁ ବାଲେଶ୍ୱର ନୀଳଗିରି ବ୍ଲକରୁ।
ସମସ୍ୟା ହଉଛି ଯୋଉଥିପାଇଁ ଯେ ଆପଣ ଆସିଛନ୍ତି, କ'ଣ କାମ କରିପାରୁନାହାନ୍ତି?
ଆମର ଏଇ ଯେ ସରପଞ୍ଚ ଏବେ ଆମେ ଅଛୁ ପଞ୍ଚାୟତରୁ।
ଭିଜୁଆଲ ଟିକେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି କି ବିଭିନ୍ନ ପ୍ରାନ୍ତରୁ ଆଜି ସରପଞ୍ଚ ଆସିଛନ୍ତି ନିଜ ଅଞ୍ଚଳର ସମସ୍ୟାକୁ ନେଇକି। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଆମେ କହିପାରିବା, ଲୋକଙ୍କ ପାଇଁ କେମିତି କାମ ହବ ଏ ପ୍ରସଙ୍ଗ ଉଠାଉଛନ୍ତି। କିନ୍ତୁ ମା, ଆଜି ଆସିବା କ'ଣ ବାଧ୍ୟ କଲା ଆପଣଙ୍କୁ ଆଜି ବିଧାନସଭା ସମ୍ମୁଖକୁ ଆସିବାକୁ?
ମ୍ୟାମ୍, ଆମର ବାଧ୍ୟ ହେଲେ ଯେ ଏବେ ବର୍ତ୍ତମାନ ଆମେ ସବୁ ସରପଞ୍ଚ ଅଛି ପଞ୍ଚାୟତର, ଆମର ଯେତିକି ଆମର ଗ୍ରାମ ସଭା କରୁଛେ, ସେଟା ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ଦେଉଛୁ ସେଟା ବି ଆମର ହେଇପାରୁନା। MLA, MP, collector ସବୁ ତାଙ୍କର ସିଗ୍ନେଚର କରିକି ତାଙ୍କର ହିଁ କାମ ହେଇପାରୁଛି। ଆମ ପଞ୍ଚାୟତର କିଛି ଆମେ ସରପଞ୍ଚ ଯେତିକି ଆମେ ମାନେ ଗ୍ରାମ ସଭା କରିକି ଆମେ ଦେଉଛେ, ସେଟା କୌଣସି ମାତ୍ରା ହେଇପାରୁନି। ବର୍ତ୍ତମାନ ଆଗକୁ ଆମ ପାଇଁ ଭତ୍ତା କିମ୍ବା ଆମର MLA MP ମାନଙ୍କର ସବୁ ତାଙ୍କର ହେଇଗଲା 3 ଲକ୍ଷ ଲେଖା ଦରମା। ଆମ ପାଇଁ ଦରମା ଆମର ନାହିଁ, କିନ୍ତୁ ଆମେ ସବୁ
ଆପଣ ଆରଥରକ ଆସିଥିଲେ, ଦରମା ବଢିଲା।
ହଁ, ସେଟା ବି ଆମେ ଖାଲି ପଞ୍ଚାୟତର ସବୁ କାମ ସବୁ ଇଏରେ ଆମର ଅଳିଆ ସଫା କରିବା ଭଳିଆ ଆମେ ରହିଛୁ ପଞ୍ଚାୟତରେ, ଆଉ କିଛି ନୁହେଁ। କିନ୍ତୁ ଆମର କ'ଣ କ'ଣ ଆମର ସବୁ ପଞ୍ଚାୟତର କାମ ବି ହେଇପାରୁନାହିଁ। କିନ୍ତୁ ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ହେଇକି ଆମର ମୋହନ ଚରଣ ମାଝୀ, ସେ ଆମ ପାଇଁ କିଛି କରିପାରୁନାହାନ୍ତି କି ଆମ ପଞ୍ଚାୟତକୁ କିଛି ଡେଭଲପ୍ ହୋଇପାରୁନା। ତାହେଲେ ଆମେ ସରପଞ୍ଚ ରହିକି ଆମେ କିଛି କରିପାରୁନାହିଁ, ଡେଭଲପ୍ ପଞ୍ଚାୟତରୁ ହେଇପାରୁନି। କିମ୍ବା ଭତ୍ତା ଯେଉଁମାନେ ପାଉଥିଲେ 3500, ସେମାନଙ୍କର ବର୍ତ୍ତମାନ 1000 ହେଇଛି ଭତ୍ତା। ଆଉ ଆମର ବୟସ୍କ ଲୋକ ଯେତେ ଅଛନ୍ତି ସେମାନଙ୍କର ବି ଭତ୍ତା ହେଇପାରୁନାହିଁ। କିନ୍ତୁ ଆମର ଆବାସ ଘର ବି ପାଇପାରୁନାହାନ୍ତି, ସେମାନଙ୍କର ବି ହେଇପାରୁନାହିଁ। କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ, କୌଣସି ମତେ ଆମର କଥା ରହୁନି କି କାମ ଆଗକୁ ବି ହଉନାହିଁ, ପଞ୍ଚାୟତ ଡେଭଲପ୍ ହେଇପାରୁନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.